କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 24ରୁ 30 ତାରିଖ ମଧ୍ୟରେ ଆଗ୍ରହୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ଅକ୍ଟୋବର 17 ତାରିଖରେ କଂଗ୍ରେସ ସଭାପତି ନିର୍ବାଚନ ହେବାକୁ ଥିବା ବେଳେ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନିର୍ବାଚନ ଶେଷ ହେବା ପରେ 19 ତାରିଖରେ ଫଳାଫଳ ପ୍ରକାଶ ପାଇବ। ସଭାପତି ନିର୍ବାଚନରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ନାମକୁ ନେଇ ଚର୍ଚ୍ଚା ଜୋରଦାର ଲାଗି ରହିଛି। ଥରୁର ତାଙ୍କର ପ୍ରାର୍ଥିତ୍ୱକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବୁଧବାର ସେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ ପରିଚାଳନା ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀଙ୍କୁ ଭେଟି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସମ୍ପର୍କରେ ବୁଝିଛନ୍ତି। ସୋମବାର ଥରୁର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନିମନ୍ତେ ଅନୁମତି ଲୋଡ଼ିଥିବା ଜଣାଯାଇଛି। ତେବେ ଗାନ୍ଧୀ ପରିବାରରୁ ଜଣେ କେହି, ଖାସ୍ କରି ରାହୁଲ ଗାନ୍ଧୀ ସଭାପତି ହେଲେ ଭଲ ହେବ ବୋଲି ପୁରୁଖା କଂଗ୍ରେସ ନେତା ମତ ରଖିଛନ୍ତି।
There is no controversy. Everybody is free to contest. There are speculations, and there should be speculations, but everybody is free to contest the Congress president's election. This has been our constitutional arrangement also. But I challenge the other parties, especially the BJP, to show us one election they had to the president's post in the BJP. Nagpur decides who will be the president. Everybody else, obediently, like Pied Piper and Hamelin, they start dancing to the tunes of Nagpur.
ସେପଟେ ଥରୁରଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହେବାକୁ ଯାଉଛନ୍ତି ଅଶୋକ ଗେହଲଟ। ଗାନ୍ଧୀ ପରିବାରର ଅତ୍ୟନ୍ତ ଅନୁଗତ ଭାବେ ପରିଚିତ ଗେହଲଟ ବୁଧବାର ସୋନିଆଙ୍କୁ ସାକ୍ଷାତ କରିଛନ୍ତି। ସୋନିଆଙ୍କୁ ସାକ୍ଷାତ ପରେ ସେ ମୁମ୍ବାଇ ଯିବେ। ସେଠାରେ ସେ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି କଂଗ୍ରେସ ନେତୃତ୍ୱ ଭାର ବହନ ନିମନ୍ତେ ତାଙ୍କୁ ମନାଇବାକୁ ଚେଷ୍ଟା କରିବେ। ବିଜେପି ଏହାକୁ ସହଜରେ ଗ୍ରହଣ କରିପାରିନି। ଯିଏ ନିର୍ବାଚନ ଲଢ଼ିବେ ସିଏ କାହିଁକି ସୋନିଆଙ୍କ ଅନୁମତି ନେବାକୁ ଯାଉଛନ୍ତି ବୋଲି ଦଳୀୟ ପ୍ରବକ୍ତା ଶାହଜାଦ ପୁନାୱାଲା ପ୍ରଶ୍ନ କରିଛନ୍ତି।
एआईसीसी का मतलब ऑल इंडिया कांग्रेस कमेटी नहीं, ऑल इंडिया कन्फ्यूज्ड कमेटी और ऑल इंडिया कॉमेडी क्लब बन चुका है। ये एक ऐसा इकलौता चुनाव है, दुनिया में ऐसा कोई चुनाव का उदाहरण नहीं होगा जहां पर चुनाव लड़ने से पहले प्रत्याशी परमिशन मांगने जाते हैं, जैसे कि एक प्राइवेट कंपनी में कोई भी कर्मचारी अपने मालिक की परमिशन मांगने जाता है। और फिर उसके बाद ये भी कहा जाता है कि अध्यक्ष चाहे कोई भी बने।
ଥରୁର ଏବଂ ଗେହଲଟଙ୍କ ପରେ ଦିଗ୍ବିଜୟ ସିଂଙ୍କ ନାଁ ମଧ୍ୟ ସଭାପତି ପଦ ପାଇଁ ଶୁଣିବାକୁ ମିଳୁଛି। ଏମାନେ ସମସ୍ତେ ପ୍ରତିଦ୍ୱନ୍ଦ୍ୱିତା କରିବେ ନା ସହମତି ଭିତ୍ତିରେ ନିର୍ବାଚନ ହେବ ତାହା ସ୍ପଷ୍ଟ ହୋଇପାରିନାହିଁ। Bureau report, Odisha reporter.